ନଦୀକୁ ଗାଧୋଇବାକୁ ଯିବା ହେଲା କାଳ, ଖସିଗଲା ଗୋଡ଼। ନଦୀରେ ବୁଡ଼ିଗଲା 24 ବର୍ଷର ଝିଅ। ପାଣିରେ ଖାଲି ଭାସୁଥିଲା ଝିଅର ଚପଲ। ଆଉ ଝିଅର ଚପଲ ଦେଖି ଭୋ ଭୋ ହୋଇ କାନ୍ଦୁଛି ମା। 24 ବର୍ଷର ଝିଅକୁ ହରାଇ ପୁରା ଗାଁ ଶୋକାକୁଳ ପରିବେଶ। ହଁ ଆଜ୍ଞା, ଏଭଳି ଦୁଃଖଦ ଖବର କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ପୁରଣ ଗ୍ରାମରେ ଦେଖିବାକୁ ମିଳିଛି। ଶୁକ ନଦୀରେ ବୁଡ଼ି 24 ବର୍ଷୀୟ ଝିଅର ଜୀବନ ଚାଲିଯାଇଛି। ପୁରଣ ଗ୍ରାମର ପ୍ରଫୁଲ୍ଲ ଦାସଙ୍କ ଝିଅ ରଶ୍ମିତା ଦାସ ଭାଇ ସହ ଗାଧୋଇବାକୁ ଯାଇଥିଲେ ନଦୀ କୂଳକୁ। ହେଲେ ନଦୀର ଗଭୀର ପାଣିରେ ଛକି ବସିଥିଲା କାଳ। ପାଣି ଭିତରକୁ ରଶ୍ମିତାଙ୍କୁ ଡାକି ନେଇଥିଲା। ଆଉ ନଦୀର କରାଳ ଗର୍ଭରେ ବୁଡ଼ି ଯାଇଥିଲେ ରଶ୍ମିତା। ଉଭୟ ଭାଇ ଭଉଣୀ ଘରକୁ ଫେରିବାକୁ ବିଳମ୍ବ କରିଥିଲେ। ଆଉ ବିଳମ୍ବ ହେବାରୁ ଘର ଲୋକ ଓ ସାହି ପଡ଼ିଶା ବହୁ ଖୋଜାଖୋଜି କରିବା ପରେ ନଦୀରେ ଦେଖିବାକୁ ପାଇଥିଲେ ଝିଅର ଚପଲ। ଆଉ ନଦୀରୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଘଟଣାସ୍ଥଳରେ ସାଲେପୁର ଥାନା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଗାଧୋଇ ଯାଇଥିଲା, ଖସି ଯାଇଛି ଗୋଡ଼। ଶୁକୁ ନଈ, ଆମ ଘର ପାଖରେ ନଈ, ଗଭୀର ନଈ।
ଆମର ସକାଳୁ ଗାଧୋଇବାକୁ ଯାଇଥିଲା ନଈକି, ତା ଗୋଡ଼ ଖସିଗଲା। ସେ ଗୋଡ଼ ଖସିଗଲା ପରେ ସେ ବୁଡ଼ିକି।
କଟକ ଜିଲ୍ଲା ସାଲେପୁରରୁ ଅମୀୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।